ମୁଁ ଜୀବନ, ମୋ ତରଫରୁ ଆଉ ଆମ ରାଜନନ୍ଦିନୀ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ଜଗନ୍ନାଥ। ନନ୍ଦିନୀ ଯାତ୍ରା ସୁନ୍ଦରୀ ରାଜନନ୍ଦିନୀରେ କଳାକାର ଭାବରେ କାର୍ଯ୍ୟରତ ଅଛି।
ଚଳିତ ବର୍ଷ ରାଜନନ୍ଦିନୀ କେତେ ଖଣ୍ଡ ନାଟକ ନେଇ ମଇଦାନକୁ ଆସୁଛି?
ନୂଆ ନାଟକ ତିନି ଖଣ୍ଡ ନେଇକି ମଇଦାନକୁ ଆସୁଛି। ପ୍ରଥମ ନାଟକ କାହ୍ନାରେ କାହ୍ନା ତୁ ଆଉ କନ୍ଦାନା, ଏଇ ନାଟକ ଏବେ ରିହର୍ସାଲ୍ ଚାଲିଛି।
ପୂର୍ବରୁ ମଧ୍ୟ ଆପଣ ଅନେକ ନାଟକରେ ଭିନ୍ନ ଭିନ୍ନ ଚରିତ୍ରରେ ଦର୍ଶକମାନଙ୍କୁ ସାମ୍ନା କରିଛନ୍ତି। ଚଳିତ ବର୍ଷ ରାଜନନ୍ଦୀ ମଞ୍ଚରେ ସେମିତି ମନକୁ ମୁତାବକ ପାଇଲା ଭଳି ଚରିତ୍ର ମିଳିଛି ତ?
ଆଜ୍ଞା, ଭଲ ଚରିତ୍ର ମିଳିଛି ଆଉ ବହୁତ ୟୁନିକ୍ କ୍ୟାରେକ୍ଟର ଆଉ ସାକ୍ରିଫାଇସ୍ ଅଛି। ଭଲ ଲାଗୁଛି, ବହୁତ ବଢ଼ିଆ କ୍ୟାରେକ୍ଟର ଅଛି।
ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ, ଯେଉଁ ଦର୍ଶକମାନେ ଆପଣଙ୍କୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ରାଜନୀତି ମଞ୍ଚରେ ପୁଣି ଥରେ ଦେଖିବେ ଆପଣଙ୍କୁ?
ନିଶ୍ଚିତ, ଦର୍ଶକ ହେଉଛନ୍ତି ଭଗବାନ। ତାଙ୍କ ବିନା ଆମେ କଳାକାର ଆମେ କିଛି ନୁହଁ। ଯଦି ସେମାନେ ଟିକେଟ୍ କାଟି ତାଙ୍କ ମୂଲ୍ୟବାନ ସମୟ ନେଇ ଆମକୁ ଦେଖିବାକୁ ଆସିବେ, ତାହେଲେ ଗୋଟେ କଳାକାର ସୃଷ୍ଟି ହୁଏ। ତ ସବୁ ଦର୍ଶକ ଭଗବାନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆସନ୍ତୁ ରାଜନନ୍ଦିନୀକୁ, ରାଜନନ୍ଦିନୀରେ ଯେଉଁ ନାଟକ ସବୁ ନୂଆ ନାଟକ ହେଉଛି, ତାକୁ ମନ ଭରି ଉପଭୋଗ କରନ୍ତୁ। ବହୁତ ସୁନ୍ଦର ନାଟକ ହେଇଛି, ପାରିବାରିକ ନାଟକ ହେଇଛି। ପ୍ରଥମ ନାଟକ ଏବେ ରିହର୍ସାଲ୍ ଚାଲିଛି, କାହ୍ନାରେ କାହ୍ନା ତୁ ଆଉ କନ୍ଦାନା। ଆଉ ବହୁତ ବଢ଼ିଆ ନାଟକ, ୟୁନିକ୍ ନାଟକ, ସବୁଠାରୁ ବେଷ୍ଟ ନାଟକ ମୋ ହିସାବରେ ମୋତେ ଲାଗୁଛି। ମୁଁ ଗୋଟେ ଦର୍ଶକ ହିସାବରେ ଯଦି ନିଜକୁ ଦେଖିବି, ତାହେଲେ ମୋତେ ଲାଗୁଛି ଯେ ଦର୍ଶକ ମନକୁ ନିଶ୍ଚିତ ଛୁଇଁବ। ତ ଆପଣମାନେ ଆସନ୍ତୁ ଆଉ ନାଟକ ଏନ୍ଜୟ କରନ୍ତୁ।